ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ପରିସରରେ ଚାଲିଛି ଏକ ନିଆରା ପରମ୍ପରା, ଯାହାକି ଆପଣମାନେ ଶୁଣିଥିବେ, ପଞ୍ଚୁଦୋଳ ଶୁଣିଥିବେ, କିନ୍ତୁ ଆଜି ଏଠି ପାଳନ କରାଯାଉଛି ଛଅ ଦୋଳ, ଯାହାକି ସାରା ଭାରତରେ ଦୁଇଟି ଜାଗାରେ ଏହି ପରମ୍ପରା ପାଳନ କରାଯାଏ। ଗୋଟେ ଯାହା ଆମେ ଜାଣିଛୁ ଯାଜପୁର ଜିଲ୍ଲାରେ, ଆଉ ଗୋଟିଏ ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଗଁଦିଆ ଥାନାରେ, ଯାହାକି ଗଁଦିଆ ଥାନାର ବିଭାଗୀୟ ଅଧିକାରୀମାନେ ଆକୁ ପାଳନ କରୁଛନ୍ତି। ତ ସିଧାସଳଖ ଯିବା, ଏଇ ଟ୍ରାଡ଼ିସନ୍ କେବେଠୁ ଲାଗି ରହିଛି ଆଉ କେତେ ବର୍ଷ ହେଲା ଏଇ ଟ୍ରାଡ଼ିସନ୍ ଚାଲିଛନ୍ତି। ଆମେ କିଛି ଏଠି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସାମ୍ବାଦିକ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପଚାରିବା କେତେ ବର୍ଷ ହେଲା ଏଇ ଟ୍ରାଡ଼ିସନ୍ ଲାଗି ରହିଛି। ସିଧାସଳଖ ତାଙ୍କୁ ପଚାରିବା ଏ ଯେଉଁ ଛଅ ଦୋଳ ରହିଛି, କ'ଣ ତାର ମହତ୍ତ୍ୱ ରହିଛି ଆଉ କେତେ ବର୍ଷ ହେଲା ଏଇ ଟ୍ରାଡ଼ିସନ୍ ଲାଗି ରହିଛି।
ପରିଚୟ ହେଉଛି ମହେନ୍ଦ୍ର କୁମାର ସାହୁ, ଗଁଦିଆ ପ୍ରେସ୍ କ୍ଲବ ସଭାପତି, ସମ୍ବାଦ ପ୍ରତିନିଧି, ଗଁଦିଆ।
ତ କହିବେ, ଏଇଠି ଯେଉଁ ଗଁଦିଆ ଥାନା ପରିସର ଭିତରେ ଗୋଟେ ଚାଲିଛି ଦୋଳ ଯାତ୍ରା, କ'ଣ କେତେ ବର୍ଷ ହେଲା
ଏଇଟା ମାନେ ଆମର ଛୁଆ ଯେମିତି ଜାଣିଛୁ, ଏଇଟା ଅନୁମାନ କରାଯାଉଛି 90 ବର୍ଷ ପାଖାପାଖି ପରାଧୀନ ଭାରତ ଆରମ୍ଭ ହୋଇଛି। ପ୍ରଥମେ ଯେତେବେଳେ ଥାନା ଆମର ଥିଲା ଗାନ୍ଧୀ ଫିଲ୍ଡରେ, ସେତେବେଳୁ ଆରମ୍ଭ ହୋଇଛି ବୋଲି ମାନେ ଆମର ପୂର୍ବ ମାନେ ବ୍ୟକ୍ତିମାନେ କୁହନ୍ତି। ଆଉ ବର୍ତ୍ତମାନ ଏବେ ଏଇ ନୂଆ ଥାନା ହେଲା ପରେ ଏବେ ଏଠିକି ଆସିଯାଇଛି। ୟା ଦ୍ୱାରା ହେଉଛି, ଏଇ ଯାତ୍ରା ହେବା ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଲୋକ ସହିତ ଥାନା ପ୍ରତି ପୋଲିସ ପ୍ରତି ଲୋକଙ୍କ ଯେଉଁ ଅଲଗା ଭାବନା ଥାଏ, ୟା ଦ୍ୱାରା ଗୋଟେ ମିଶିକି ହେଉଛି, ଲୋକଙ୍କର ଦରମାନ ସୃଷ୍ଟି ହେଉଛି, ତାର ଅଞ୍ଚଳରେ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉଛି। ୟା ଦ୍ୱାରା କ'ଣ, ୟା ଦ୍ୱାରା ଆମ ମଧ୍ୟରେ ଗୋଟେ ମାନେ ପ୍ରଶାସନ ଆଉ ଲୋକ ମଧ୍ୟରେ ଗୋଟେ ସମନ୍ୱୟ ସୃଷ୍ଟି ହେଉଛି। ଆଉ
ଆମେ ଯାହା ଜାଣୁଛି, ସାରା ଭାରତରେ ଦୁଇଟି ଜାଗାରେ ପାଳନ କରାହେଉଛି। ଯେଉଁ ଆମେ ଶୁଣିଥିଲୁ ଏଇଟା ଗଁଦିଆ ଥାନାରେ, ଆଉ କେଉଁ ଜାଗାରେ?
ଆଉ ଗୋଟେ ହେଉଛି ଆମେ ଜାଣିଛୁ ଧର୍ମଶାଳା ଥାନା, ଯାଜପୁର ଜିଲ୍ଲା ଧର୍ମଶାଳା ପାଳିତ ହେଉଛି ସେଠି, ଗଁଦିଆ ଆଉ ଧର୍ମଶାଳା।
ପାଖାପାଖି କେତେ ବର୍ଷ ହେଲା ଏଇଟା ଲାଗି?
ଏଇଟା ଆମର 90 ବର୍ଷ ପାଖାପାଖି ହେବ। ଆମେ ଯେତିକି ଆମ ଅନୁମାନ କରି, ଆମକୁ ଯାହା ମାନେ ଆମର ପୂର୍ବଜନ ଯାହା କହିଛନ୍ତି ଯେ ପରାଧୀନ ଭାରତ ଆରମ୍ଭ ହୋଇଛି, ଆମର ଯେତେବେଳେ ଶୀତର ମଙ୍ଗା ଜଣେ ଥିଲେ ଥାନା ଅଧିକାରୀ, ସେ ତାଙ୍କ ଟାଇମ୍ରେ ଆରମ୍ଭ ହେଇଛି ବୋଲି ଅନୁମାନ କରାଯାଉଛି।
ସିଧାସଳଖ ଆପଣ ଶୁଣୁଥିଲେ, ଯାହାକି 90 ବର୍ଷ କାଳ ଏଇ ଥାନାରେ, ଯାହାକି ଦେଶ ସ୍ୱାଧୀନ ନ ହେବା ପୂର୍ବରୁ ଏଇ ପରମ୍ପରା ଲାଗି ରହିଛି। ତ ଆମ ପାଖରେ ଅଛନ୍ତି ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ତ ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବା।
ଆଜି ପବିତ୍ର ଦୋଳଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଠାକୁର ସମସ୍ତଙ୍କର ଜୀବନ ବହୁତ ମଙ୍ଗଳମୟ କରନ୍ତୁ। ଦୋଳଯାତ୍ରା ଗୋଟେ ଗୋନ୍ଦିଆ ଥାନାର ଗୋଟେ ଟ୍ରାଡ଼ିସନ୍ ରହିଛି। ଦୀର୍ଘ ପାଖାପାଖି 90 ବର୍ଷ ହେଲା ଏ ଟ୍ରାଡ଼ିସନ୍କୁ ପୋଲିସ ତରଫରୁ ଆମେ ବଜାଇକି ରଖିଛୁ। ଏ ଟ୍ରାଡ଼ିସନ୍ରେ ଆମର ଆଞ୍ଚଳିକ ଲୋକଙ୍କର ବହୁତ କଣ୍ଟ୍ରିବ୍ୟୁସନ୍, ବହୁତ ସହଯୋଗ ରହିଛି। ଆମେ ଆଶା କରୁଛୁ ଏଇଭଳିଆ ପ୍ରୋତ୍ସାହନ ଆଉ ସୁସମ୍ପର୍କ ପୋଲିସ ଆଉ ଆଞ୍ଚଳିକ ଲୋକମାନଙ୍କ ସହିତ ରହିବ। ଆଜି ଇଏ ଦୋଳଯାତ୍ରାରେ ଆସିକରି ମୁଁ ଯୋଗ ଦେଇଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କ ସହିତ ମୁଁ ମିଶି ପାରିଛି, ଲୋକମାନଙ୍କ ସହିତ ମିଶି ପାରିଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଏହି ପ୍ରକାର ସମ୍ପର୍କ ଆମ ସମସ୍ତଙ୍କ ଭିତରେ ରହିବ।
ପ୍ରତିକ୍ରିୟା ରଖିବା ଏଇ ନିଆରା ପରମ୍ପରାକୁ ଯିଏ ବଜାୟ ରଖିଛନ୍ତି, ଯେଉଁ ଥାନା ଅଧିକାରୀ ଅଛନ୍ତି, ଗଁଦିଆର ଥାନା ଅଧିକାରୀ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା କ'ଣ ରହିଛି, ଏ ଟ୍ରାଡ଼ିସନ୍ କେତେ ବର୍ଷରୁ ଲାଗି ରହିଛି?
ଏଇ ତ ଆମର ଏଇଟା ଗୋଟେ ନିଆରା ପର୍ବ। ଏଠି ଠାକୁରଙ୍କର ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଆଜକୁ ପାଖାପାଖି 90 ବର୍ଷ ହେଲା ଏଇ ପରମ୍ପରା ଚାଲି ଆସୁଛି। ଆଗକୁ ମଧ୍ୟ ବହୁତ ଆଡ଼ମ୍ବର ଚାଲି ଆସିବ। ଆଉ ଏଇଟା ଗୋଟେ ପବ୍ଲିକ, ଆମର ଜନସାଧାରଣ ମେସେଜ୍, ଏଇଟା ଆମର ଲୋକାଲ୍ ପବ୍ଲିକ୍ ଆଉ ପୋଲିସର ଏଇଟା ଗୁଡ୍ ରିଲେସନସିପ୍ରେ ଏଇଟା ଚାଲୁଛି ଏଇ ଯାତ୍ରାଟି। ଆଉ ଏଠୁ ଲୋକଙ୍କୁ ମେସେଜ୍ ଯିବ ଯେ ପୋଲିସ ଷ୍ଟେସନରେ ଯେଉଁ ଆସିକି ମାନେ ଭୟରେ ଲୋକ ଆସୁନାହାନ୍ତି, ସେ ଜିନିଷଟା ଯେମିତି ଆଉ ମାନେ ତାଙ୍କୁ ଲାଗିବନି ଯେ ଆମେ ଗୋଟେ ଥାନାକୁ ଯାଉଛୁ ବୋଲି, ଗୋଟେ ମନ୍ଦିରକୁ ଗଲା ଭଳିଆ ତାଙ୍କୁ ଲାଗିବ।
ଏଇଟା ମାନେ କେତେ ବର୍ଷ, କେତେତମ ଏଇଟା ଆମେ ଜାଣିବୁ?
ଏଇଟା ପାଖାପାଖି 90 ବର୍ଷ ହେଲାଣି ଚାଲି ଆସିଛି।
ସିଧାସଳଖ ଆପଣ ଶୁଣୁଥିଲେ, ଯିଏ ଆୟୋଜକ କରିଥିଲେ, ଥାନା ଅଧିକାରୀ କହୁଥିଲେ, ଯାହାକି ପାଖାପାଖି 90 ବର୍ଷ ହେଲାଣି ଏଇ ପରମ୍ପରା ଲାଗି ରହିଛି ଆଉ ଏଇ ପରମ୍ପରାକୁ ବଜାୟ ରଖିଛନ୍ତି ଗଁଦିଆର ଥାନା ଅଧିକାରୀମାନେ। ତ ଯେବେ ବି ଯେଉଁ ଥାନା ଅଧିକାରୀ ଥାଆନ୍ତି, ସେ ପ୍ରତିବର୍ଷ ଏଇ ଦୋଳ ପର୍ବକୁ, ଏଇ ଛଅ ଦୋଳ ପର୍ବକୁ ସେ ଆୟୋଜନ କରିଥାନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ_ପ୍ଲସ।